ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଆମ ନିଜ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ବ୍ଲଗ୍ ବର୍ଷାରେ। ତ ଚାଲନ୍ତୁ, ଟାଇମ୍ ହେଇଛି 5:51। ତ ମୁଁ ଏବେ ଉଠି ପଡ଼ିଛି। ଝିଅର ଆଜି ସ୍କୁଲ ନାହିଁ, ତ ମୋର ଜିମ୍ ଯିବାର ଅଛି। 6:30 ସୁଦ୍ଧା ମୁଁ ବାହାରିକି ଯିବାର ଅଛି। ତା ଭିତରେ ସବୁ କାମ ସାରି ଦେଉଛି। ତ ଚାଲନ୍ତୁ, ଆଜିର ଦିନଟାକୁ ଷ୍ଟାର୍ଟ କରୁଛି ମୁଁ 5:51ଠୁ। ତ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ବାହାରର ଭ୍ୟୁଟା। ତ ମୁଁ ଏବେ ବାସନ କ୍ଲିନ୍ କରିବି, ଆଉ ବାସନ କ୍ଲିନ୍ କରିସାରିଲା ପରେ ବ୍ରସ୍ କରିବି, ଫେସ୍ ୱାଶ୍ କରିବି। ତ ଚାଲନ୍ତୁ, ବାସନଟା କ୍ଲିନ୍ କରିନେଇ ସାରେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଦେଖିପାରୁଥିବେ, ମୋର ଫେସ୍ ୱାଶ୍ କାମ ସରିଗଲା, ଘର କ୍ଲିନିଂ ସରିଯାଇଛି, ବାସନ ମଜା ସରିଯାଇଛି, ତ ଫେସ୍ ୱାଶ୍ ବି କରିସାରିଲେଣି। ତ ଏବେ ଗ୍ରୀନ୍ ଟି ପିଇବାର ଟାଇମ୍ ହେଇଗଲା। ତ ଏଠି ଟକମକ ପାଣି ପୁରା ନେଇ ନେଇଛି, ଗରମ ଗରମ ପାଣି, ଆଉ ବହୁତ ଥଣ୍ଡା ଲାଗୁଛି। ଏବେ ଟାଇମ୍ ମ୍ୟାକ୍ସିମମ୍ 6ଟା 15 ହେଇଥିବ। ତ ନେଇନେଲି ଟିକେ ଗରମ ପାଣି, ତା ଦେହରେ ପକାଇବି ମହୁ। ତ ଏଇଟା ଡାବର ହନି ଅଛି, ଆପଣ ଯେକୌଣସି ହନି ବି ନେଇପାରିବେ। ଆଉ ସେଥିରେ ପକାଇବି ଗ୍ରୀନ୍ ଟି। ତ ମୁଁ ଏମିତି ହିଁ ଗ୍ରୀନ୍ ଟି ପିଏ, ମୁଁ ପୁରା ଡାଇରେକ୍ଟଲି ଗ୍ରୀନ୍ ଟି ମୁଁ ପିଇପାରେନି, ଟିକେ ଟିକେ ମିଠା ମିଠା ଲାଗେ ହନିଟା ପକାଇଲେ। ହନି ବି ଆମ ଦେହ ପାଇଁ ଭଲ, ୱେଟ୍ ଲସ୍ କରାଇବାରେ ସାହାଯ୍ୟ କରିଥାଏ। ତ ମୁଁ ଆପଣଙ୍କୁ ମୋର ୱେଟ୍ ଲସ୍, ମୁଁ ଆଗ କରିସାରେ ୱେଟ୍ ଲସ୍, ତାପରେ ମୋର ମାନେ ରୁଟିନ୍ଟା ଆପଣଙ୍କୁ ଦେବି, ମୁଁ କେମିତି ୱେଟ୍ ଲସ୍ କଲି ବୋଲି। କିନ୍ତୁ ପ୍ରଥମେ ମୁଁ ହେଉଛି ନା ନାହିଁ ଦେଖେ। ମୁଁ ତ ଷ୍ଟାର୍ଟ କଲି ମାତ୍ର 7-8 ଦିନ ହେବ। ତ ମୋର ୱେଟ୍ ଅଛି ଏବେ 70 କିଲୋ ଅଛି। ତ ଯଦି କମେ, ତାହେଲେ ମୁଁ ମୋର ଡାଏଟ୍ ପ୍ଲାନ୍ଟା ଆପଣଙ୍କୁ ନିହାତି ସେୟାର କରିବି। ଦେଖିପାରୁଥିବେ ଏଠି ଚା ମୁଁ ପିଇବିନି, ମାଆଙ୍କ ପାଇଁ ଚା ବସେଇଛି। ତ ସେ ଟିକେ ଚା ଅଧିକା ଖାଆନ୍ତି, ଭାବୁଥିବେ ମାଆଙ୍କ ପାଇଁ ଏତେ ସାରା କାହିଁକି ବସେଇଛି। ତ ସେ ଟିକେ ଅଧିକା ଚା ପିଅନ୍ତି। ତ ମୁଁ ତାକୁ ଭଲ ଭାବରେ ଫୁଟେଇକିନା ତାକୁ ଛାଣିକିନା ରଖିଦେବି, ତାପରେ ଗ୍ରୀନ୍ ଟି ପିଇବି। ଗ୍ରୀନ୍ ଟିଟା ବହୁତ ଗରମ ଅଛି। ତ ଦେଖିପାରୁଥିବେ, ଚା ଆମର ହେଇଯାଇଛି। ସେଠି ଚା ଗଡ଼େଇ ଦେଇକି ରଖିଦେଇଛି, ସେ ପୂଜା କରିସାରିଲେ ପିଇବେ। ତ ଏଠି ମୋର ଗ୍ରୀନ୍ ଟି ବି ହେଇଯାଇଛି, ଆଉ ଏଠି 2ଟା ବାନାନା, ତ ତାକୁ ଖାଇଦେବା। ରେଡ଼ି ହେବି, ରେଡ଼ି ହେଇସାରି ଜିମ୍ ଯିବି। ଜିମ୍ରୁ ଆସି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଏଇଟା ଆମ ଜିମ୍ ପାଖରେ ଜଣେ ମଉସା ଚାଷ କରୁଛନ୍ତି, ତ ଭଲ ଲାଗିଲା ଭ୍ୟୁଟା। ଆଉ ଦେଖିପାରୁଥିବେ, ସନସେଟ୍ଟା ଦେଖିବେ, ପୁରା ରେଡ଼୍ କଲର୍ର ସନ୍ଟା ବାହାରିଛି, ସେଥିପାଇଁ ଟିକେ ସୁଟ୍ କରିଦେଇଥିଲି। ଏବେ ଫାଇନାଲି ମୁଁ ଜିମ୍ ଆସିଛି, ଆଉ ଜିମ୍ରେ ଯାଇସାରିଲା ପରେ ମୁଁ କ'ଣ ବନେଇଥିଲି ମୁଁ ଦେଖାଉଛି ଆପଣଙ୍କୁ। ତ ଏଠି ଯେଉଁ ନାନୀ ଆସନ୍ତି ଘରକୁ କାମ କରିବା ପାଇଁ, ତ ସିଏ ନଡ଼ିଆଟା କୁରୁଛନ୍ତି। ତ ଦେଖିପାରୁଥିବେ, ପୁରା ବଡ଼ ନଡ଼ିଆଟା, କେତେ ପାଣି ବାହାରିଲା। ତ ନଡ଼ିଆଟା ଫଳିଥିଲା ବି ଭଲ। ସେ ତାକୁ କୋରିଦେବେ ପ୍ରଥମେ, କୋରି ସାରିଲା ପରେ ନଡ଼ିଆ ପୁର ମାନେ ବନେଇବି। ତ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି, ମୁଁ କେମିତି ନଡ଼ିଆ ପୁର ବନାଏ ବୋଲି। ତ ସେ ଆଗ କୋରି ନିଅନ୍ତୁ, କୋରି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି ରେସିପିଟା। ଫାଇନାଲି ଏବେ ଆମର ନଡ଼ିଆ କୋରା ସରିଯାଇଛି। ଦେଖିପାରୁଥିବେ, ଗୋଟେ ନଡ଼ିଆରୁ ଏତିକି ନଡ଼ିଆ କୋରା ବାହାରିଛି। ତ ଏଠି ପାଣି ପ୍ରଥମେ ଗରମ କରିନେଇଛି, ସେଥିରେ ପକାଇଦେବି ଆରାଉଣ୍ଡ 400 ଗ୍ରାମ ଗୁଡ଼। ତ ବହୁତ ସାରା ନଡ଼ିଆ ବାହାରିଛି, ସେଥିପାଇଁ 400 ଗ୍ରାମ ଗୁଡ଼ ତ ନିହାତି ଲାଗିବ। ଗୁଡ଼ ବାଲା, ଆପଣ ଚାହିଁଲେ ଚିନି ବାଲା ବି କରିପାରିବେ। ଆଉ ମୁଁ ଗୁଡ଼ରେ ପ୍ରଥମେ ଗୁଡ଼ଟାକୁ ମୁଁ ମେଲ୍ଟ କରିବି। ପୁରା ଟିକିଏ ପାଗ ହେଇ ଆସିଲା ପରେ ସେଥିରେ ନଡ଼ିଆ ପକାଇବା। ତ ଗୁଡ଼ଟାକୁ ମେଲ୍ଟ ହେବା ପାଇଁ ଟାଇମ୍ ଦେବା।
ଦେଖିପାରୁଥିବେ, ଆମର ଗୁଡ଼ ପୁରା ମାନେ ପାଗ ହେଇଗଲାଣି। ସେଥିରେ ଏବେ ଫାଇନାଲ୍ ନଡ଼ିଆ କୋରାକୁ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟିବା, ସେଇଟା ପାଗ ହେଲା ପର୍ଯ୍ୟନ୍ତ। ତ ପୁରା ଅଠାଳିଆ ପାଗ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ତାକୁ ଘାଣ୍ଟି ସାରିଲା ପରେ କ'ଣ କରୁଛି ଆପଣଙ୍କୁ କହିବି। ତାକୁ ଆଗ ଭଲ ଭାବରେ ଘାଣ୍ଟି ନେଉଛି। ଆମର ନଡ଼ିଆ କୋରା ଏବେ ଫାଇନାଲି ହେଇ ଆସିଲାଣି। ସେଥିରେ ଦେବା ଗୁଜୁରାତି ଗୁଣ୍ଡ କରିକିନା ରଖିଥିଲି, ତ ଗୁଜୁରାତି ଗୁଣ୍ଡକୁ ଦେଇଦେଲି। ତାପରେ ଏବେ ଗ୍ୟାସ୍ର ସୁଇଚ୍ଟାକୁ ଅଫ୍ କରିଦେବା। ତାର ଲଡ଼ୁ ବନେଇବା। ସବୁତକ କେମିତି ଲଡ଼ୁ ବନେଇବେ ଦେଖାଉଛି। ବହୁତ ଗରମ ହେଇଥାଏ, ଆପଣ ଟିକେ ଥଣ୍ଡା ହେଲା ପରେ କରିବେ। ତ ଦେଖିପାରୁଥିବେ, ବଢ଼ିଆ ସେ ପାଗ ଯାଏ, ତା କଲର୍ଟା ପୁରା ମସ୍ତ ଆସିଛି। ମୋତେ ମାନେ ମୁଁ ଏଡ଼ିଟିଂ କଲାବେଳେ ବି ମାନେ ତା ବାସ୍ନାଟା ମୋ ନାକରେ ପଶିଯାଉଛି। ବହୁତ ବଢ଼ିଆ ବାସ୍ନା ଆସେ ଗୁଡ଼ରେ କଲେ। ତ ଦେଖିପାରୁଥିବେ, ଏଠି ମା ବନାଉଛନ୍ତି, ମୁଁ ବି ବନେଇବି। ବହୁତ ଗରମ ଅଛି ନା, ତ ଶୀତ ଦିନ ଗରମଟା ଏତେ ଜଣା ପଡ଼େନି। ତ ମୁଁ ବି ବନେଇ ନେବି। ଗୋଲ ଗୋଲ, ହାତ ପୁରା ଲାଲ ହେଇଯିବ। ଗୋଲ ଗୋଲ କିନା ସବୁ ବନେଇ ନେବେ। ବନେଇ ସାରି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଲଡ଼ୁ ପୁରା ରେଡ଼ି। ତ ଥରେ ବନେଇକିନା ଏମିତି ଖାଇବେ, କେମିତି ଲାଗୁଛି। ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି, ଯେଉଁମାନେ ନ ଜାଣିଛନ୍ତି ସେମାନେ ଥରେ ବନେଇକି ଖାଆନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଦେଖିପାରୁଥିବେ, ମୋତେ ତ ଏବେ ବି ଲୋଭ ଲାଗୁଛି। ତ ଲଡ଼ୁ ମୁଁ ବନେଇ ନେଇଛି। ଆଜି ଆଉ କିଛି ରେସିପି ସେୟାର କରୁନି, କ'ଣ କ'ଣ ତରକାରୀ ବନେଇଥିଲି ଦେଖାଉଛି। ଏଠି ଜହ୍ନି ଆଳୁ ପୋସ୍ତ ବନେଇଛି। ତାପରେ ଏଠି ଭାତ ବି ତା ସାଙ୍ଗରେ ବସେଇ ଦେଇଛି ଭାତକୁ। ଆଉ କ'ଣ କ'ଣ ବନେଇବି ମୁଁ ଆପଣଙ୍କୁ ଦେଖାଉଛି।
ଏଠି କଦଳୀ ଭଜା କରିବି। ଖାଲି ହବି ଭାତ ଖାଇବେ, ଭାତ ଆଉ କେହି ବି ଖାଇବେନି। କୋବି ଆଳୁ କଷା କରିବି, ସେଟା ରାତିରେ ଖିଆ ହେବ, ଦିନରେ ଯିଏ ଖାଇବାର ଇଚ୍ଛା। ଆଉ ଏଠି ମସଲା ପାଇଁ ରେଡ଼ି କରିନେଉଛି ରସୁଣ ଛଡ଼େଇକିନା। ତ ଏଠି କଦଳୀକୁ ଭାଜି ନେଲିଣି। କଦଳୀ ଭାଜି ସାରିଲା ପରେ ଏଠି କୋବି ଆଳୁ କଷା ବି କରିନେଲିଣି। ସବୁ ମୂଳରୁ କହିଛି, ଆଜି କିଛି ରେସିପି ସେୟାର କରିନି, ଖାଲି କ'ଣ କ'ଣ କରିଛି ମୁଁ ଆପଣଙ୍କୁ ଦେଖାଉଛି। ଭାବୁଛି ମୁଁ ଆଜି ପଖାଳ ଟିକେ ଖାଇବି, ବହୁତ ଦିନ ହେଲା ପଖାଳ ଖାଇନାହିଁ। ଦେଖାଯାଉ କ'ଣ ହେଉଛି। ବଡ଼ା ଛାଣୁଛି ମାଆଙ୍କ ପାଇଁ।
ମୁଁ ଯାଉଛି, ମୋର ସରିଯାଇଛି ର।
ଖେସାରୀ ଡାଲି କିଏ ଜାଣିଥିବେ ନା ଜାଣିଥିବେ ମୁଁ ଜାଣିନି, ତାର ନାଁ ବି ମୁଁ ଆଉ କିଛି ଜାଣିନି।
ମୋ ସାଙ୍ଗରେ ଖେଳିବୁ ନା? ହଁ।
ତ ଏଇଟା ଖେସାରୀ ଡାଲିର ବଡ଼ା କରୁଛି।
କିସ ଖେଳିବା କହ?
ମାଆଙ୍କର ସୋରିଷ ଆମ୍ବୁଲ ଦେଇକିନା ଝୋଳ କରିବି, ସେଇଟା ମା ଖାଇବେ।
କିସ ରାନ୍ଧିବୁ ତୁ? ତୁ ରାନ୍ଧିକି ତ ଖେଳ ନା, ରନ୍ଧା ଖେଳ ନା, ତୁ ରାନ୍ଧ, ମତେ ଡାକିବୁ ତୁ ଦେନେ ଖାଇତେ।
ରୁଟି ଦେଇକିନା ଖାଇବେ। ଏଠି ମୁଁ ବଡ଼ା ସବୁ କରିନେଉଛି। ବଡ଼ା କରିସାରି ଆଉ କ'ଣ କରୁଛି ମୁଁ ଆପଣଙ୍କୁ ସେୟାର କରୁଛି।
12:30 ହେଇନି। ଟିକେ ସରୁ ସରୁ କରିକି ଆଳୁ କାଟିଦିଅ ତ, ଜମା ପୁଷ୍ପର କାଟିଦିଅ। ଏଗୁଡ଼ା ତ ପୁରା ଭଲ ଅଛି, କିଛି ତ ହେଇନି। ପାଟିର ଟିକେ ବି ଦେନି, ଖଟା ମଟା କିଛି ଲାଗୁନି। ପିଆଜ ତାଙ୍କ ପାଇଁ ଟିକେ ରଖିଛି, ଟିକେ ଛୋଟିଆ ଛୋଟିଆ ଟିକେ କରିଦେବି।
ଫାଇନାଲି ମୋର ସବୁ କାମ ସରିଯାଇଛି। ଏଠି ଦେଖିପାରୁଥିବେ କ'ଣ କ'ଣ ନେଇକିନା ଆସିଛି। ତ ଏଠି ପଖାଳ ଆଉ ମୁଢ଼ି କିଏ ଖାଇବା ପାଇଁ ଭଲ ଲାଗେ କାହାକୁ ସେ କହିବେ। ପଖାଳ, ମୁଢ଼ି, ପିଆଜ, ତା ସାଙ୍ଗରେ ଆଳୁ ଭଜା, ସରୁ ସରୁ ଆଳୁ ଭଜା, କୋବି ଆଳୁ କଷା, ଆଉ ତା ସାଙ୍ଗରେ ମୋ ଝିଅକୁ ବି ଖୁଆଉଛି।
ପୁରା ଖଟା ପଖାଳ। ପୁରା ଖଟା। ଖଟା।
ଏଠି ବଡ଼ା ଝୋଳ ଯେଉଁ ମାଆଙ୍କ ନାଗି କରିଥିଲି ଆମ୍ବୁଲ ବାଲା ନା, ତ ତାକୁ ଗୋଟେ ନେଇକିନା ଆସିଛି। ଆଉ ଏଠି ତା ସାଙ୍ଗରେ ମୋ ଝିଅକୁ ଖୋଇ ଦେଉଛି ବୁଲେଇକିନା।
ତଳେ ବନା।
ସେ ବୁଲି ବୁଲି ଆସୁଛି, ଥରେ ଥରେ ଖାଇ ଦେଇକିନା ପଳାଉଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପର୍ଯ୍ୟନ୍ତ ଯିଏ ବି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍, ବହୁତ କଷ୍ଟ ବି ହେଉଛି ଭିଡ଼ିଓ ବନେଇବା ପାଇଁ ଛୋଟ ପିଲା ସହିତ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚି ପାରିବ।
ସେଇଠି ମଞ୍ଜି
ତ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ବି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଉଥିବି। ତ ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।